ସପ୍ତାହକ ମଧ୍ୟରେ ଦୁଇଥର ଲଗାଣ ବର୍ଷା ଉଜାଡ଼ି ଦେଲା ଚାଷୀଙ୍କ ବର୍ଷକର ସ୍ୱପ୍ନ ଓ ପରିଶ୍ରମ। ବିଲରେ ଗଜା ହେବାକୁ ବସିଲାଣି ପାଚିଲା ଧାନ। କେଉଁଠି ବିଲରେ କଟା ହୋଇଥିବା ଧାନ ଭିଜିଛି, ଆଉ କେଉଁଠି ଧୋଇଯାଇଛି। ବର୍ଷା ଛାଡ଼ିଥିଲେ ବି କୋହଲା ପାଗରେ ଏହାକୁ କେମିତି ଶୁଖାଇବେ, ତାକୁ ନେଇ ଚାଷୀଙ୍କ ମନରେ ଭାଳେଣି। ଅମଳ ପୂର୍ବରୁ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। କିଛି କିଛି ଫସଲ ଅମଳ କରିଥିବା ବେଳେ ଅଧାରୁ ଅଧିକ ଧାନ କିନ୍ତୁ ବିଲ ଓ ଖଳାରେ ପଡ଼ି ରହିଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ କିଭଳି ଋଣ ପରିଶୋଧ କରିବ, ତାକୁ ନେଇ ଚିନ୍ତା ବଢ଼ିଛି। ପାଣି ଭିତରୁ ଧାନ ଛାଣି ତାକୁ ଶୁଖାଇବାକୁ ଉଦ୍ୟମ ଚଳାଉଛି, ଆଉ କିଏ ଫ୍ୟାନ୍ରେ ଧାନ ଶୁଖାଉଥିବା ଦେଖାଯାଇଛି।
ଯାହା କରିବାର କଥା ଆମେ କରିଦେଲୁ। ଏବେ ତ ପାଣିରୁ ଛାଣିକି ଆଣିଲା ଭଳିଆ ହେଉଛି। ସେଇଟା ବି ଆଉ ବେଲେ କାଟିଲେ ହେବନି କି ବିକିଲେ ହେବନି। ନ କାଟିକି ସହିପାରୁନୁ କି ଛାଣିକି ନ କାଟିକି ରହିପାରୁନୁ। ଆମର ପରିସ୍ଥିତି ସେ ପ୍ରକାର ହେଇଛି। ଧାନ ଉପରେ ଗଛ ହେଲାଣି ଆଉଥରେ, ସେଇଟା ତ ମଣ୍ଡିରେ କିଏ ନେବେନି।
ବହୁତ କଷ୍ଟ ଲାଗୁଛି। ମୂଲିଆ ପାନିଆ ଦେଇ ବହୁତ କଷ୍ଟ କରି କରିଥିଲୁ। ଦେଖିଲା ସବୁ କାଟିକି ପକେଇଦେଲୁ, ଉଠେଇ ପାରିଲୁନି, ସବୁ ଗଜା ହେଇକି ନଷ୍ଟ। ଏବେ ସବୁ ଟୋଟାଲ ମାନେ ବିଲ 28 ଗୁଣ୍ଠ ଯାକ ଟୋଟାଲ ସବୁ ଗଜା। ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି, ବହୁତ କାନ୍ଦ ଲାଗୁଛି।
ମରୁଡ଼ିରେ ଯାହା ମରିଥିଲା ମରିଥିଲା, ଆଉ ଯେତିକି ଆଦାୟ ହେବରେ ଆମେ ଯାହା ଭାବିଥିଲୁ ସେଇଗୁଡ଼ାକ ବି ଗଲା। ଆଉ ଯାହା ଗଭର୍ଣ୍ଣମେଣ୍ଟରୁ, ଯାହା ସରକାର ଯାହା ଆମକୁ ସହାୟତା କରିବେ, ଆମେ ସେଥିରେ ଚିର ଉପକୃତ ହେବୁ। ଆଉ କ'ଣ କରିବୁ? ଯାହା ତ ଗଲାଣି ଗଲାଣି ଆଉ।
ଲଘୁଚାପ ପ୍ରଭାବରେ ବର୍ଷାରେ ଧାନ ସହିତ କପା, ପନିପରିବା ଚାଷ ବି ନଷ୍ଟ ହୋଇଛି। ଅଧିକାଂଶ ସ୍ଥାନରେ ବିଲରୁ କଟା ହୋଇନଥିଲା ଧାନ। ବର୍ଷାକୁ ଦେଖି ତରତର ହୋଇ କିଛି ଚାଷୀ ଖଳାକୁ ଧାନ କାଟି ଆଣି ଅମଳ କରିଥିଲେ ବି ଏହାକୁ ସାଉତି ପାରିନାହାନ୍ତି। ସେପଟେ ଆଉ କିଛି ଚାଷୀ ନିଜ ଧାନ ଅମଳ କରିଥିଲେ ବି ମଣ୍ଡି ଆରମ୍ଭ ହୋଇନଥିବାରୁ ବିକ୍ରି କରିନପାରି ଖୋଲା ଆକାଶ ତଳେ ପକାଇ ରଖିଛନ୍ତି। ଲଗାଣ ବର୍ଷାରେ ଏସବୁ ଭିଜି ନଷ୍ଟ ହେବାକୁ ବସିଛି। ଏଣୁ ତୁରନ୍ତ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି। ଲଗାଣ ବର୍ଷାରେ ଚାଷୀଙ୍କ କ୍ଷୟକ୍ଷତି ଆକଳନ ପାଇଁ କୃଷି, ରାଜସ୍ୱ ଓ ସମବାୟ ବିଭାଗ ଏକାଠି କାର୍ଯ୍ୟ କରିବେ। କୌଣସି କ୍ଷତିଗ୍ରସ୍ତ ଚାଷୀ ଯେପରି ବାଦ୍ ନ ପଡ଼ିବେ, ସେଥିପାଇଁ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଭଲ ଫସଲ ହେଇଥିଲା, କିନ୍ତୁ 7 ଦିନର ଲଗାଣ ବର୍ଷା ଯୋଗୁଁ ଯେଉଁମାନେ ଅମଳ କରିଛନ୍ତି ସେ ଯାକ ନଷ୍ଟ ହେଇଯାଇଛି। ଯେଉଁମାନେ ବିଲରେ ବି ରଖିଛନ୍ତି, ସେଇଟା ଅନ୍ୟ ଜାଗାକୁ ସ୍ଥାନାନ୍ତର କରିଛନ୍ତି, ସେଇଟା ବି ନଷ୍ଟ ହେବାରେ ଲାଗିଛି। କାହିଁକି ବର୍ଷାର କମିବାର ନାଁ ଧରୁନି। ସେଥିପାଇଁ ସରକାର ଟିକେ ଧାନ ମଣ୍ଡିର ଖୋଲିବା ବ୍ୟବସ୍ଥା ଖୁବ୍ ଶୀଘ୍ର ଟିକେ, ଆଉ ନହେଲେ ସେମାନଙ୍କ କ୍ଷୟକ୍ଷତି ଆଉ ସେମାନେ ଯେଉଁ ବୀମା, ଯେଉଁ ଫସଲ ବୀମା ରାଶିରେ ଯେଉଁ ଲୋନ୍ ଫୋନ୍ କରିଦେଇଛନ୍ତି, ସେମାନଙ୍କର ଛାଡ଼।
ରାଜସ୍ୱ ବିଭାଗ, କୃଷି ବିଭାଗ, ସମବାୟ ବିଭାଗ ଏବଂ ଅନ୍ୟ ବିଭାଗ, ଯେଉଁ ବିଭାଗମାନଙ୍କର ଏଭଳିଆ ପରିସ୍ଥିତିରେ ଭୂମିକା ଥାଏ, ତାଙ୍କର ବୈଠକ କରିବା ପାଇଁ ଏବଂ ଏ ବାବଦରେ କ'ଣ ସୁବିଧାର ବ୍ୟବସ୍ଥା ହେଇପାରିବ ନିୟମାବଳୀ ଭିତରେ, ସେ ବାବଦରେ ଆମେ ଚର୍ଚ୍ଚା କରିବୁ, ଚିନ୍ତା କରିବୁ। ଚାଷୀକୁ ଏଭଳିଆ ବିପର୍ଯ୍ୟୟ ସମୟରେ ତାର ସହାୟତା କରିବା ପାଇଁ ଯାହା ଯାହା ଆମର ବ୍ୟବସ୍ଥାରେ ଅଛି, ସେସବୁ ବ୍ୟବସ୍ଥାର ପେଡ଼ି ଆମେ ଖୋଲିବୁ।
ବର୍ଷଯାକ ବିଲରେ ମାଟି ହୋଇ ଫସଲ ଉପୁଜାଇଥିଲା ଚାଷୀ, କିନ୍ତୁ ଏବେ ଚାଷର ଅବସ୍ଥା ଦେଖି ମୁଣ୍ଡରେ ହାତ ଦେଇଛି। Bureau report, Kalinga TV.